10ଟାରେ ଗଲି, ଅଫିସ୍ ଗଲି।
କେଉଁ ଅଫିସ?
ବିଲଡର ସାଇକ୍ରିଷ୍ଣା ଡେଭଲପର୍ସ ନାମକ ଏକ ବିଲଡର ଅଫିସ୍ ଅଛି, ସେଠି ମୁଁ ଜବ୍ କରେ। ଆଉ ସେଠିକି ମୁଁ 10ଟାରେ ପହଞ୍ଚିଲି। ଯାଇକି ପହଞ୍ଚି ରେଜିଷ୍ଟ୍ରେସନରେ ସିଗ୍ନେଚର୍ ମାରି ମୁଁ ଗଲି, ମୋ ଚାମ୍ବରରେ ବସିଲି। ବସିଲା ପରେ ମୁଁ ମୋର କାମ ଷ୍ଟାର୍ଟ କରିଦେଲି। ଲଞ୍ଚ ଟିକେ ଲେଟ୍ରେ ହେଲା ଆମର। ଲଞ୍ଚ ସାରିକିରି ମୁଁ ବସିଥିଲି। ତାପରେ ଆମ MD kitchen ରୁମ୍ରେ ମଦ ପିଉଥିଲେ। ମଦ ପିଇବାରେ ତାଙ୍କୁ ଦେଖିକି ମୁଁ ପଳେଇ ଆସିଥିଲି ଚାମ୍ବର ଭିତରକୁ, ଫିର୍ ସେ ପଳେଇ ଆସିଥିଲି। ତାପରେ ସେ କ'ଣ କଲେ ନା, ମ୍ୟୁଜିକ୍ ଲଗେଇକି ହଲ୍ ରୁମ୍ରେ ସେ ସେଠି ସମସ୍ତଙ୍କୁ ଡ୍ୟାନ୍ସ କରିବା ପାଇଁ ଡାକିଲେ। ମୁଁ ସେଠି ମନା କଲି। ମୁଁ କହିଲି କି ମୁଁ ଯିବିନି, ମୋ ଦେହ ଖରାପ ଅଛି, ଆପଣ ଜାଣିଛନ୍ତି। ମୋତେ ଏବଂ ଆଉ ଗୋଟେ ଝିଅ ବି ଥିଲେ, ତାଙ୍କୁ ବି ଡାକିଥିଲେ। ଆମେ ଦୁଇ ଜଣ ମନା କରିଥିଲୁ। ତାପରେ ମୁଁ ପଳେଇ ଆସିଥିଲି ମୋ ଚାମ୍ବରକୁ। ମୋତେ ଫିର୍ ସେ ଡାକିଲେ, ମୁଁ ମନା କଲି। ବହୁତ ଫୋର୍ସ କଲେ, ମୁଁ ମନା କଲି। ମୁଁ କହିଲି ନା, ମୋର ଯିବାର ନାହିଁ, ଆପଣ ଜାଣିଛନ୍ତି ମୋ ଦେହ ଖରାପ ଅଛି, ମୁଁ ଯିବିନି। ତାପରେ ମୋତେ ଡକାଡକି କଲେ, ଫିର୍ ବି ଠିକ୍ ଅଛି, ମୁଁ ଗଲି। ମୁଁ କହିଲି ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ତି ବି। ମୁଁ ଗଲି ତାଙ୍କ ସହିତ। ତାପରେ ମୁଁ କହିଲି କି ସାର୍, ମୁଁ ବେଶୀ ଆପଣଙ୍କୁ ଟାଇମ୍ ଦେଇପାରିବିନି, ମୋ ଦେହ ଖରାପ ଅଛି, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ କିଛି ବି ପାର୍ଟି ଫାର୍ଟି କରିପାରିବିନି। ମୁଁ ମନା କଲି ଡାଇରେକ୍ଟଲି। ତାପରେ ସେ ମୋତେ ବହୁତ ଫୋର୍ସଫୁଲି ମୋତେ ନେଇକି ଗଲେ, ଟଣାଟଣି କଲେ। ତାପରେ ମୁଁ ସେଠୁ ପଳେଇ ଆସିଲି ମୋ ଚାମ୍ବର ଭିତରକୁ। ସେଠୁ ଆସିଲା ପରେ ଫିର୍ ସେ ମୋତେ ଆସିକିରି ଆମ MD G ଆସିକି ମୋତେ କହିଲେ କି ତୁ କ'ଣ ପାଇଁ ଆସୁନୁ କହ। ମୁଁ କହିଲି ସାର୍, ଆପଣଙ୍କ ସାମ୍ନାରେ ମୁଁ ଭମିଟିଂ କଲି, ଆପଣ ଦେଖିଲେ, ଆଉ ତଥାପି ଆପଣ କ'ଣ ପାଇଁ ମୋତେ ଫୋର୍ସ କରୁଛନ୍ତି? ମୋ ଦେହ ଖରାପ ଅଛି, ଆପଣ ଜାଣିଛନ୍ତି। ତାପରେ ଅଭଦ୍ର ଭାଷାରେ ସେ ଗାଳି କଲେ। ମୁଁ ସେଠୁ ବିରୋଧ କଲି। ମୁଁ କହିଲି ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କୁ ଭଲସେ କହିଲି, ଆପଣ ଏମିତି କ'ଣ ପାଇଁ କହିଲେ? ତାପରେ ସେ ବାହାରକୁ, ଚାମ୍ବର ବାହାରକୁ ମୋତେ ସେଇଠି ଭିଡ଼ାଭିଡ଼ି କଲେ, ଅଣ୍ଟାକୁ ଟଣାଟଣି କଲେ। ତାପରେ ମୋ ଛାତି ଫାତି ହାତ ମରାମରି କଲେ। ତାପରେ ସେ ବାହାରକୁ ପଳେଇ ଆସିଲେ। ଯେତେବେଳେ ମ୍ୟାନେଜର ପଶିଗଲେ ରୁମ୍ରେ, ସେ ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସିଲେ ଯେତେବେଳେ, ମ୍ୟାନେଜରକୁ ଫିର୍ ସେ ଡାକିଲେ, କହିଲେ ମୋତେ ଡକେଇବା ପାଇଁ। ମୁଁ ମନା କଲି। ମ୍ୟାନେଜରଙ୍କ ସହିତ ମୁଁ ଯୁକ୍ତି କଲି। ମ୍ୟାନେଜରଙ୍କ ମୋର ଯୁକ୍ତି ଚାଲିଲା ଭିତରେ ସେ ବାହାରେ ଭାଷା ଶୋଧାଶୋଧି କଲେ। ମୁଁ ସେଠୁ ସେଟା ବିରୋଧ କରିବାକୁ ବାହାରକୁ ଗଲି। ବାହାରକୁ ଯାଇ ମୁଁ କହିଲି ସାର୍, ଆପଣଙ୍କୁ ମୁଁ କିଛି ବି ଅଭଦ୍ର ଭାଷାରେ କହିନି କି ଖରାପ ବିହେଭ୍ କରିନି, ଆପଣ କ'ଣ ପାଇଁ ମୋତେ ଏମିତି କହିଲେ? ଆଉ ସମସ୍ତଙ୍କ ଆଗରେ କ'ଣ ପାଇଁ ମୋର ଏମିତି ଭାଷା କହିକି ଗାଳି କରିକି ମୋତେ କ'ଣ ପାଇଁ ଏମିତି କରୁଛନ୍ତି?
ଅଭଦ୍ରୋଚିତ ବ୍ୟବହାର କଲେ।
ପୁରା ଅଭଦ୍ର, ମାନେ ପୁରା ସ୍ଲାଙ୍ଗସ୍ ୟୁଜ୍ କରିଥିଲେ ସେମାନେ।
ତାପରେ ଆପଣ ସେଠୁ ଆସିକି ବର୍ତ୍ତମାନ ଥାନାରେ?
ତାପରେ ମୋତେ ସେମାନେ ଧକ୍କା ଦେଇକିରି, ମୁଁ ବି ପଡ଼ି ବି ଯାଇଥିଲି। ମୋତେ ମ୍ୟାନେଜରକୁ ଧକ୍କା ଦେଇକିରି ବହୁତ ଅଭଦ୍ର ଭାଷାରେ ମୋତେ ଗାଳି କଲେ। ତାପରେ ମୁଁ ଆସିକିରି ଥାନାରେ ରିପୋର୍ଟ ଦେଇଥିଲି।